ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଜୟ ଶ୍ରୀକୃଷ୍ଣ। ଯେବେଠୁ ଶ୍ରୀକୃଷ୍ଣଙ୍କ କଥା ଏ ଚ୍ୟାନେଲରେ ଆସିଛି, ଏ ଚ୍ୟାନେଲର ଅନେକ ଦର୍ଶକ ମୋତେ ଲେଖିଛନ୍ତି ଯେ ୟା ପୂର୍ବରୁ ଯେତିକି କଥା ଦେଖା ସରିଛି, ଯାହା ଅନ୍ୟ ଚ୍ୟାନେଲ ବି ଦେଖା ହୋଇଥିଲା, ଆଉ ଯାହା ସେମାନେ ଦେଖିନାହାନ୍ତି, ସେମାନେ ଚାହୁଁଛନ୍ତି ଯେ ତାର ମୁଖ୍ୟ ମୁଖ୍ୟ ଅଂଶ ସେମାନଙ୍କୁ ପୁଣି ଥରେ ଦେଖି। ତେଣୁ ସେମାନଙ୍କ ଲାଭାର୍ଥେ ମୁଁ ଏଥିରୁ କିଛି ହାଇଲାଇଟ୍ସ, ତାଙ୍କ ଜୀବନର ପ୍ରମୁଖ ପ୍ରସଙ୍ଗ ଆପଣଙ୍କୁ ଦେଖାଉଛି।
ସର୍ବପ୍ରଥମେ ଆମେ ତାଙ୍କର ଗୋକୁଳ ବୃନ୍ଦାବନର ନିବାସ କାଳର ପ୍ରମୁଖ ଘଟଣାମାନ ଦେଖାଇବୁ, ଯେମିତିକି କାଳିୟନାଗର ମର୍ଦ୍ଦନ, ଯିଏକି ଯମୁନାଙ୍କର ପବିତ୍ର ଜଳକୁ ବିଷାକ୍ତ କରିଦେଇଥିଲା। ସେଇଥିପାଇଁ ଦିନେ ମିତ୍ରଙ୍କ ସହିତ କନ୍ଦୁକ କ୍ରୀଡ଼ା କରୁ କରୁ ଯେତେବେଳେ କନ୍ଦୁକ ଯମୁନାରେ ପଡ଼ିଗଲା, ତାରି ବାହାନା କରି ଭଗବାନ ଶ୍ରୀକୃଷ୍ଣ ଜଳକୁ ଲମ୍ଫ ଦେଲେ। ସେ ଯମୁନା ଭିତରେ ସେ ପର୍ଯ୍ୟନ୍ତ ଗଲେ ଯେଉଁଠିକି କାଳିୟ ନାଗର ନିବାସ ଥିଲା। କାଳିୟ ନାଗର ରାଣୀମାନେ ତାଙ୍କୁ ଦେଖି ଚକିତ ହେଇଗଲେ। କାଳିୟ ନାଗ ବି ନିଜେ ଚମକି ପଡ଼ିଲା।
କିଏ ସେ ଯେ ମୋ ବିଶ୍ରାମରେ ବିଘ୍ନ ଘଟେଇଛି? କିଏ ସେ? କିଏ? ଇଏ ଜୀବିତ ଏପର୍ଯ୍ୟନ୍ତ କେମିତି ଅଛି? ତାକୁ କିଏ ଏଠିକି ଆଣିଲା? କିଏ ତୁ?
କୃଷ୍ଣ।
କୃଷ୍ଣ? କୋଉ କୃଷ୍ଣ?
ସେହି କୃଷ୍ଣ ଯିଏ କାଳର ବି କାଳ, ସେହି କୃଷ୍ଣ ଯିଏ ତୋ ଭଳି ଦୁଷ୍ଟଙ୍କୁ ସଂହାର କରିବା ପାଇଁ ପୃଥିବୀରେ ଅବତୀର୍ଣ୍ଣ ହେଇଛି।
ଉଦଣ୍ଡ ବାଳକ, କୌଣସି ପ୍ରାଣୀର ସମୟ ସମାପ୍ତ ହୋଇଗଲେ ସେ ବୃଦ୍ଧିଭ୍ରଷ୍ଟ ହୋଇଥାଏ। ଦେଖ ମୃତ୍ୟୁ କେମିତି ଆସେ।
ଏମିତି ଭାବରେ ଯମୁନା ନଦୀକୁ ବିଷାକ୍ତ କରୁଥିବା କାଳିୟ ନାଗ ସହିତ ଯୁଦ୍ଧ କରି ତାକୁ ମର୍ଦ୍ଦନ କଲେ।
ଦେଖ କାଳିୟ ନାଗ ମଥାରେ ନାଚଇ କହ୍ନେଇ, ଓ କାଳିୟ ନାଗ ମଥାରେ ନାଚଇ କହ୍ନେଇ।
ଦେଖ ନାଚଇ କହ୍ନେଇ ସବୁ ରୁହନ୍ତି ଅନାଇ।
ଜଗତକୁ ଯେ ନଚାଏ ସାରା ସୃଷ୍ଟି ଯିଏ ରଚେ, ଦେଖ କାଳିୟ ନାଗ ମଥାରେ ନାଚଇ କହ୍ନେଇ।
ତା ଥେଇ ତା ତା ଥେଇ ତା ଥେଇ ତା ତା ଥେଇ।
ମାତା ବୀଣା ପାଣି ବୀଣା ବଜାଏ, କୃଷ୍ଣ ସଙ୍ଗେ ଶିବ ଶଙ୍କର ନାଚେ। ମାତା ବୀଣା ପାଣି ବୀଣା ବଜାଏ, କୃଷ୍ଣ ସଙ୍ଗେ ଶିବ ଶଙ୍କର ନାଚେ। ମାତା ବୀଣା ପାଣି ବୀଣା ବଜାଏ, କୃଷ୍ଣ ସଙ୍ଗେ ଶିବ ଶଙ୍କର ନାଚେ। ଏହି ଶୁଭ ଅବସରେ ତିନି ଲୋକ ଶୁଭୁଥାଏ, ଏହି ଶୁଭ ଅବସରେ ତିନି ଲୋକ ଶୁଭୁଥାଏ। ଜୟ ଜୟ କୃଷ୍ଣ କହ୍ନେଇ, ଜୟ ଜୟ କୃଷ୍ଣ କହ୍ନେଇ, ଜୟ ଜୟ କୃଷ୍ଣ କହ୍ନେଇ, ଜୟ ଜୟ କୃଷ୍ଣ କହ୍ନେଇ।
ଭଗବାନ ଶ୍ରୀକୃଷ୍ଣଙ୍କର ଦୀର୍ଘ ଅବତାରୀ ଜୀବନ ଏମିତି ଅନେକ ଦିବ୍ୟ ଚମତ୍କାରିତାରେ ଭରି ରହିଛି। ଭଗବାନ କୃଷ୍ଣାବତାରଙ୍କ କଥା ନିହାତି ଲୀଳାମୟ, ଯେଉଁଥିରେ କି ତାଙ୍କ ଜନ୍ମ ପୂର୍ବରୁ ଏବଂ ଜନ୍ମ ପରେ ବି ଅନେକ ନାଟକୀୟ ଘଟଣାମାନ ରହିଛି।
ଏ କଥାର ଆରମ୍ଭ ସେଇଠୁ ହୋଇଛି ଯେତେବେଳେ ମହାରାଜ ସୁରସେନଙ୍କ ପୁତ୍ର କୁମାର ବସୁଦେବଙ୍କ ସହିତ ମଥୁରା ରାଜକୁମାର କଂସର ଭଉଣୀ ଦେବକୀର ବିବାହ ହୁଏ।
କଂସ ଯେତେବେଳେ ଦେବକୀଙ୍କୁ ତାଙ୍କ ଶ୍ୱଶୁରାଳୟକୁ ଛାଡ଼ିବାକୁ ଯାଏ, ବାଟରେ ଶୂନ୍ୟବାଣୀ ହୁଏ।
ଏ ମୂର୍ଖ କଂସ, ଏ ମୂର୍ଖ କଂସ, ଏ ମୂର୍ଖ କଂସ,
କିଏ ସିଏ ମତେ ଏମିତି ସମ୍ବୋଧନ କରୁଛୁ? କିଏ ସିଏ ଯାହାର ଜୀବନ ପ୍ରତି ଆଶା ନାହିଁ? ସାମ୍ନାକୁ।
ଏ ମୂଢ଼ମତି କଂସ, ଏହା କ୍ରୋଧ କରିବାର ସମୟ ନୁହଁ, ବରଂ ଭେଦ ପ୍ରକାଶ କରିବାର ସମୟ। ତୁ ନିଜ ଭାଗ୍ୟରେ ନିଜ ହାତରେ ନିଆଁ ଲଗେଇବାକୁ ଯାଉଛୁ। ଏ ମୂର୍ଖ, ଯାହାକୁ ତୁ ଏତେ ଖୁସିରେ ରଥରେ ବସେଇ ନେଇଯାଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତତେ ହତ୍ୟା କରିବ। ଏହାର ଅଷ୍ଟମ ଗର୍ଭ ହିଁ ତୋର କାଳ ହବ, ତତେ ହତ୍ୟା କରିବ, ତୋର କାଳ ହବ, ତତେ ହତ୍ୟା କରିବ, ତୋର କାଳ ହବ, ତତେ ହତ୍ୟା କରିବ।
ମୋର କାଳ ମତେ ହତ୍ୟା କରିବ? ଦେବକୀର ଅଷ୍ଟମ ଗର୍ଭ ମତେ ମାରିଦବ? ହଁ, ଦେବତା ମାନେ ଯାହାର ପ୍ରଳାପ ଶୁଣି ଥରହର ହୁଅନ୍ତି, ସେ କଂସକୁ ଦେବକୀର ଅଷ୍ଟମ ସନ୍ତାନ ହତ୍ୟା କରିବ? ମୁଁ ମୋର ମୃତ୍ୟୁର ମୂଳ କାରଣକୁ ମୂଳୋତ୍ପାଟନ କରିଦେବି। ନା ରହିବ ଦେବକୀ, ନା ହବ ତାର ଅଷ୍ଟମ ସନ୍ତାନ।
ଏହି ଶୂନ୍ୟବାଣୀ ଶୁଣି କଂସ କ୍ରୋଧିତ ହେଇ ଦେବକୀକୁ ବଧ କରିବାକୁ ଚାହିଁଲା। କିନ୍ତୁ ବସୁଦେବ ଦେବକୀର ପ୍ରାଣରକ୍ଷା କରିବା ପାଇଁ ଏଇ ବଚନ ଦେଲେ।
ଠିକ ଅଛି।
ଦେବକୀ ପାଇଁ ଆପଣଙ୍କର ଭୟ ନାହିଁ, ଭୟ ଖାଲି ତା ସନ୍ତାନ ପାଇଁ, ଯାହାକି ଶୂନ୍ୟବାଣୀ କହିଲା। ତେବେ ମୁଁ ଆପଣଙ୍କୁ ବଚନ ଦଉଛି, ଦେବକୀକୁ ଛାଡ଼ି ଦିଅନ୍ତୁ। ମୁଁ ମହାରାଜ ସୁରସେନଙ୍କ ପୁତ୍ର ବସୁଦେବ ପ୍ରତିଜ୍ଞା କରି କହୁଛି, ଦେବକୀର ପ୍ରତିଟି ସନ୍ତାନକୁ ଜନ୍ମ ହେବା ମାତ୍ରେ ମୁଁ ସ୍ୱୟଂ ନିଜ ହାତରେ ଆଣି ଆପଣଙ୍କୁ ସମର୍ପି ଦେବି। ତାପରେ ଆପଣ ଚାହିଁଲେ ତାକୁ ହତ୍ୟା କରିପାରନ୍ତି, ମୋର କୌଣସି ଆପତ୍ତି ରହିବନି।
କଂସ ସେ ଦୁଇ ଜଣଙ୍କୁ ବନ୍ଦୀ କରି କାରାଗାରରେ ରଖିଲା।
ଗୋଟି ଗୋଟି ହୋଇ ଖୋଲିଯାଏ ବନ୍ଦୀ ଘରର ଦ୍ୱାର, ନିର୍ଦ୍ଦୋଷଙ୍କ ଭାଗ୍ୟରେ ଶେଷ ଥିଲା ଏଇ କାରାଗାର। ହେ ବିଧାତା, ଇଏ ତୋର କି ବିଚାର, ଇଏ ତୋର କି ବିଚାର। ମହଲରେ ଯାଇ କଟୁଥିଲା ଦିନ, ଆଜି ତା ପାଇଁ ବନ୍ଦୀ ଘର। ହେ ବିଧାତା, ଇଏ ତୋର କି ବିଚାର, ଇଏ ତୋର କି ବିଚାର।
ଯେତେବେଳେ ଦେବକୀଙ୍କର ପ୍ରଥମ ସନ୍ତାନ ଜନ୍ମ ନେଲା, ବସୁଦେବଙ୍କ ପ୍ରତିଜ୍ଞା ଅନୁସାରେ କଂସ ତାକୁ ମାରିବାକୁ ଆସିଲା।
ଦେ, ଏ ପୁତ୍ରକୁ ମତେ ସମର୍ପି ଦେ।
ନାଇଁ, ମୁଁ ଦେବିନି।
କେମିତି ଦବୁନି?
ନାଇଁ।
ଛାଡ଼ କହୁଛି, ଛାଡ଼।
ଛାଡ଼ିଦିଅ।
ଛାଡ଼ କହୁଛି, ଛାଡ଼, ଛାଡ଼, ଛାଡ଼।
ନାଇଁ, ନିଅନି ମୋ ପୁଅକୁ। ନାଇଁ ଭାଇ, ଭାଇ, ମୁଁ ତମ
ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼, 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 ଛାଡ଼ ମତେ, ଛାଡ଼।
ନାଇଁ ଭାଇ, ମୋ ପୁଅକୁ ଛାଡ଼ିଦିଅ, ତାକୁ ମାରନି। ଭାଇ, ଭାଇ, ମୋ ପୁଅକୁ ବଞ୍ଚେଇ ଦିଅ ଭାଇ।
ଏବେ କଂସ ନିଜେ ରାଜସିଂହାସନରେ ବସିଲା। ଶୂନ୍ୟବାଣୀ କହିଥିଲା ଯେ ଅଷ୍ଟମ ପୁତ୍ର କଂସର ଅନ୍ତ କରିବ। ସେଥିପାଇଁ ସମସ୍ତ ପ୍ରଜା ଅଷ୍ଟମ ସନ୍ତାନର ପ୍ରତୀକ୍ଷା କରୁଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ଭଗବାନ ସେମାନଙ୍କର ତାରଣକର୍ତ୍ତା ରୂପରେ ନିଶ୍ଚିତ ଜନ୍ମ ନେବେ।
ଜାଣିଛ, ଦେବକୀ ପୁଣି ଥରେ ଗର୍ଭବତୀ ହେଇଛନ୍ତି।
ଏବେ ତାହେଲେ ତାରଣକର୍ତ୍ତାଙ୍କ ଆସିବା ପାଳି।
ହଁ, ଏବେ ତ ସମସ୍ତଙ୍କ ଦୁଃଖ ଯିବ। ଏବେ ତ ତାରଣକର୍ତ୍ତା ଆସିବେ।
ଜାଣିଛ, ତାରଣକର୍ତ୍ତା ଆସିବେ। ଆଚ୍ଛା।
ତାରଣକର୍ତ୍ତା, ତାରଣକର୍ତ୍ତା, ତାରଣକର୍ତ୍ତା। ହଁ, ଯିଏ ତାରଣକର୍ତ୍ତା ନାଁ ଧରିବ ତାର ଜିହ୍ୱା ଛେଦନ କର। ଯିଏ ବି ବିଷ୍ଣୁ ପୂଜା କରୁଥିବାର ଦେଖାଯିବ ତାର ମସ୍ତକ କାଟିଦିଅ। ତାଙ୍କୁ ଏ ପାଠ ଭଲ କି ପଢେଇ ଦିଅ ଯେ ମଥୁରାରେ ଗୋଟାଏ ଭଗବାନ, ଆଉ ସିଏ କଂସ, କଂସ ଆଉ କେବଳ କଂସ। ଏବେ ଡାକ ତମ ତାରଣକର୍ତ୍ତାକୁ, ଡାକ।
ଯେତେବେଳେ ଅଷ୍ଟମ ସନ୍ତାନର ଜନ୍ମ ନିକଟତର ହେଇ ଆସିଲା, କଂସର ଅତ୍ୟାଚାର ବଢ଼ିବାକୁ ଲାଗିଲା।
ମାର, ଆହୁରି ମାର, ଜାଳି ଦିଅ, ସବୁ ଜାଳି ଦିଅ। ଡାକ, ଡାକ ତମ ତାରଣକର୍ତ୍ତାକୁ, ଡାକ।
ହେ ଭଗବାନ, ଗୁହାରି ଶୁଣ, ଆତଙ୍କେ ପଡ଼ି କରୁ ଜଣାଣ।
ଡେରି ନ କର ଆଉ ଡେରି ନ କର, ଆସ ଓହ୍ଲାଇ ଆଉ ଡେରି ନ କର, ହେ ଦୁଃଖ ଭଞ୍ଜନ ଡେରି ନ କର, ସଙ୍କଟ ମୋଚନ ଡେରି ନ କର।
ସଙ୍କଟ ମୋଚନ ସାଇ, ଭକ୍ତ ଦୁଃଖ ଦେଖ ନାହିଁ, ତ୍ରାହି ତ୍ରାହି ଡାକୁ ଆମେ, ରକ୍ଷା କର ଆସି ତମେ। ତାରଣ କର୍ତ୍ତା ହେ ଭଗବାନ, ଏକ ଭରସା ତୁମ ନାମ। ହେ ଭଗବାନ, ଗୁହାରି ଶୁଣ, ଆତଙ୍କେ ପଡ଼ି କରୁ ଜଣାଣ। ଡେରି ନ କର ଆଉ ଡେରି ନ କର,
ଆସ ଓହ୍ଲାଇ ଆଉ ଡେରି ନ କର,
ହେ ଦୁଃଖ ଭଞ୍ଜନ ଡେରି ନ କର,
ସଙ୍କଟ ମୋଚନ ଡେରି ନ କର।
ନିରୀହ ଜୀବନ ଆସି ତୁମେ ରଖ, ଭକ୍ତ ଜନଙ୍କ ଅବସ୍ଥା ଦେଖ, ସହି ହୁଏ ନାହିଁ ଅତ୍ୟାଚାର, ଗୁହାରି ଆମର ପ୍ରଭୁ ଶୁଣ, ପ୍ରଭୁ ଶୁଣ, ପ୍ରଭୁ ଶୁଣ, ପ୍ରଭୁ ଶୁଣ, ପ୍ରଭୁ ଶୁଣ, ପ୍ରଭୁ ଆସ।
ଶିଶୁ ରୂପରେ ପ୍ରକଟ ହେବା ମାତ୍ରେ ଚତୁର୍ଦିଗରେ ଚମତ୍କାର ସୃଷ୍ଟି ହେଲା। ପିତା ବସୁଦେବଙ୍କର ହାତ ଏବଂ ପାଦର ଶୃଙ୍ଖଳ ଆପେ ଆପେ ଖୋଲିଗଲା। ପ୍ରହରା ଦେଉଥିବା ସୈନିକମାନେ ଗଭୀର ନିଦ୍ରାରେ ଶୋଇଗଲେ। କାରାଗାରର ଦ୍ୱାର ଆପେ ଆପେ ଖୋଲିଗଲା। ଅର୍ଦ୍ଧରାତ୍ରିରେ ଯମୁନା ନଦୀକୁ ପାରି ହେବା ସମୟରେ ଯେତେବେଳେ ବର୍ଷା ଆସିଲା, ସେ ମୁହୂର୍ତ୍ତରେ ଭଗବାନ ଅନନ୍ତନାଗ ପ୍ରକଟିତ ହେଇ ତାଙ୍କ ଶିର ଉପରେ ଛତ୍ର ଆକାରରେ ସେବା କଲେ। ଯମୁନାର ବଢୁଥିବା ପାଣି ପ୍ରଭୁଙ୍କ ଚରଣ ସ୍ପର୍ଶ ମାତ୍ରକେ ଅପସରିଗଲା।
ଜୀବିତ ଛାଡ଼ିବିନି।
ନାଇଁ,
ଛାଡ଼ ଦେବକୀ, ଛାଡ଼, ଇଏ ମୋର ଶତ୍ରୁ।
ମୁଁ ତମ ଗୋଡ଼ ଧରୁଛି ଭାଇ, ମୁଁ ତମ ଗୋଡ଼ ଧରୁଛି। ଚାହୁଁଛ ଯଦି ମୋ ଜୀବନ ନେଇଯାଅ, ହେଲେ ତାକୁ ଛାଡ଼ିଦିଅ।
ମୋର ଭୟ ତୋ ପ୍ରତି ନୁହେଁ, ତୋ ସନ୍ତାନ ପ୍ରତି। ଆଉ ଇଏ ତୋର ଅଷ୍ଟମ ସନ୍ତାନ, ଇଏ ମୋ ମୃତ୍ୟୁର କାରଣ ହବ।
ନାଇଁ ନାଇଁ ଭାଇ, ଇଏ କାହାର ପୁତ୍ରବଧୂ ହବାର ଯୋଗ୍ୟ, ମାରିବା ଯୋଗ୍ୟ ନୁହେଁ। ତାକୁ ଛାଡ଼ିଦିଅ, ଇଏ ତମର ପିତା ଭଳି ସେବା କରିବ।
ନାଇଁ, ଏହି ବିଷ୍ଣୁ ନିଶ୍ଚିତ ମୋ ସାଙ୍ଗରେ ଛଳନା କରୁଛି।
ଇଏ ବିଷ୍ଣୁ କେମିତି ହେଇପାରେ? ଇଏ ତ କନ୍ୟା।
କାହିଁକି ହେଇପାରିବନି? ମୋହିନୀ କନ୍ୟା ନଥିଲା ସେ ସମୟରେ? ବିଷ୍ଣୁ ନାରୀ ରୂପ ଧାରଣ କରିନଥିଲା? ମୁଁ ଏ ମାୟା ଜାଲରେ ଆଉ ପଡ଼ିବିନି ଦେବକୀ, ମୁଁ ଏ ମାୟା ଜାଲରେ ପଡ଼ିବିନି।
ଭାଇ, ଭାଇ, ତାକୁ ଛାଡ଼ିଦିଅ ଭାଇ। ଭାଇ, ମୋ କଥା ଟିକେ ଶୁଣ ଭାଇ, ଭାଇ।
ଶିଶୁ କୃଷ୍ଣଙ୍କୁ ନିଦ୍ରିତା ଯଶୋଦାଙ୍କ ସେଜରେ ଛାଡ଼ିଦେଇ ବସୁଦେବ ଯେଉଁ କନ୍ୟାକୁ ସେଠାରୁ ନେଇ ଆସିଲେ, ତାକୁ ଯେତେବେଳେ କଂସ ମାରିବାକୁ ନେଲା, ସେ କନ୍ୟା ଆକାଶମାର୍ଗରେ ଶ୍ରୀ ଦୁର୍ଗାଙ୍କ ରୂପ ଧାରଣ କଲା।
ରେ ମୂର୍ଖ, ମତେ ମାରିବାରେ ତତେ କିଛି ମିଳିବନି। ତତେ ମାରିବା ବାଲା ତ ଅନ୍ୟ କେହି, ଆଉ ସିଏ ଏ ପୃଥିବୀରେ ଜନ୍ମ ନେଇ ସାରିଛି। ସେ ତୋର ସଂହାର କରିବ।
ନିଜର ବାଲ୍ୟକାଳରେ ଶ୍ରୀକୃଷ୍ଣ ବିଭିନ୍ନ ପ୍ରକାରର ଲୀଳା କରିଥିଲେ, ଯେଉଁଥିରେ କି ସେ ପୂତନା ଏବଂ ତୃଣାବର୍ତ୍ତ ଭଳି ଅନେକ ଅସୁରଙ୍କୁ ସଂହାର କରିଥିଲେ। କିନ୍ତୁ ଭକ୍ତଙ୍କୁ ଯେଉଁ ଲୀଳା ସବୁଠୁ ଅଧିକ ଆନନ୍ଦ ଦିଏ, ସେ ହେଉଛି ତାଙ୍କର ଲହୁଣୀ ଚୋରିର ଲୀଳା। ଯେତେବେଳେ କେବଳ ଆଣ୍ଠେଇବା ଶିଖିଥିଲେ, ସେତେବେଳଠାରୁ କେବଳ ମାଙ୍କର ଲହୁଣୀ ଚୋରି କରି ପଳେଇ ଯାଉଥିଲେ। ସେ ଭାବୁଥିଲେ ଯେ ତାଙ୍କୁ କେହି ଦେଖୁନାହାନ୍ତି, କିନ୍ତୁ ମାତା ଯଶୋଦା ନିଜର ଏଇ ଚପଳ ଚୋରର ଲୀଳା ଦେଖି ଆନନ୍ଦ ବିଭୋର ହେଇଯାଉଥିଲେ। ଏହା ମଧ୍ୟରେ ସେ ଯଶୋଦା ମାତାଙ୍କ ସହିତ ସେହି ସୁନ୍ଦର ଲୀଳା କଲେ, ଯାହାଦ୍ୱାରା ସେ ନିଜର ଛୋଟ ମୁହଁ ଭିତରେ ମାତାକୁ ସମଗ୍ର ବ୍ରହ୍ମାଣ୍ଡ ଦେଖେଇଦେଲେ।
ଯେତେବେଳେ କ୍ରୋଧ କରି ବର୍ଷା ଦ୍ୱାରା ସମଗ୍ର ଗୋକୁଳକୁ ବୁଡ଼ାଇ ଦେବାକୁ ପ୍ରୟାସ କଲେ, ସେତେବେଳେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜର ଗୋଟିଏ ଆଙ୍ଗୁଠିରେ ଟେକି ଧରି ଗୋକୁଳବାସୀଙ୍କୁ ରକ୍ଷା କଲେ। ଏହି ଲୀଳା ନିମିତ୍ତ ତାଙ୍କର ଅନ୍ୟ ଏକ ନାମ ଗିରିଧାରୀ ବି ହେଇଗଲା।
କାହ୍ନୁ ଆମର ଗୋବର୍ଦ୍ଧନ ଗିରିଧାରୀ,
କାହ୍ନୁ ଆମର ଗୋବର୍ଦ୍ଧନ ଗିରିଧାରୀ।
କାହ୍ନୁ ଆମ
ପୁଣି ସମୟ ଆସିଲା ରାଧାକୃଷ୍ଣଙ୍କ ପ୍ରେମଲୀଳାର। କୁମାର ଅବସ୍ଥାରେ ପହଞ୍ଚିବା ମାତ୍ରେ ସେ ଶ୍ରୀ ରାଧାଙ୍କ ସଙ୍ଗ ଦ୍ୱାରା ପ୍ରେମର ଉଚ୍ଚତମ ଆଦର୍ଶ ସ୍ଥାପନ କଲେ।
ତମେ ଜାଣିନ ତମ ପାଇଁ ମତେ କେତେ ନିନ୍ଦା ସହିବାକୁ ପଡୁଛି।
ଦେଖ ରାଧା, ମୋର କୌଣସି ନିନ୍ଦାକୁ ଭୟ ନାହିଁ। ମୁଁ ତ କେବଳ ପ୍ରେମର ଅଧୀନ, ଆଉ ପ୍ରେମକୁ ମୁଁ ସର୍ବୋଚ୍ଚ ମାନ୍ୟତା ଦେଇଥାଏ। ତେଣୁକରି ମତେ ତ ଆସିବାକୁ ହିଁ ହେବ।
ଆଉ ମୁଁ ଯଦି ନ ଆସେ ତାହେଲେ କ'ଣ କରିବ?
ତାହେଲେ ମୁଁ ତମର ପାଦ ଚିହ୍ନକୁ ହିଁ ମୁରଲୀ ସ୍ୱନ ଶୁଣେଇ ଫେରିଯିବି।
ମୋ ପାଦ ଚିହ୍ନକୁ?
ହଁ, ତମେ ପ୍ରାତଃରେ ଘାଟକୁ ସଖୀମାନଙ୍କ ସହିତ ଜଳ ଆଣିବାକୁ ଯାଅ ନା?
ହଁ।
ସେଠି ତମ ସମସ୍ତଙ୍କ ପାଦ ଚିହ୍ନ ଥାଏ। ସେମାନଙ୍କ ମଧ୍ୟରୁ ତମ ପାଦ ଚିହ୍ନକୁ ମୁଁ ଠିକ ଚିହ୍ନି ପାରିବି। ବାସ୍, ତାକୁ ହିଁ ପ୍ରେମ କରି ଫେରି ଆସିବି।
କାହ୍ନୁ ବାହୁରେ ରାଧା ରାଣୀ, ରାଧା ରାଣୀ। କୋଉ ରଙ୍ଗେ ତୁମକୁ ରଙ୍ଗେଇବି, କୋଉ ରଙ୍ଗେ ତୁମକୁ ରଙ୍ଗେଇବି, ତୁମେ ତ ନିଜେ ରଙ୍ଗର ନଦୀ।
ନେଇ ପ୍ରୀତି ବାରତା ଗୋପକୁ ଆସିଛି ହୋଲି, ନେଇ ପ୍ରୀତି ବାରତା ଗୋପକୁ ଆସିଛି ହୋଲି।
ବେଳେବେଳେ ମୁଁ ଭାବେ, ମୁଁ ଯଦି କୃଷ୍ଣ ହେଇଥାନ୍ତି ଆଉ ତମେ ରାଧା ହେଇଥାନ୍ତ, କେତେ ଭଲ ହେଇଥାନ୍ତା।
ତାହେଲେ କଣ ହେଇଥାନ୍ତା?
ତାହେଲେ ମୁଁ ତମ ଭଳି ହସିଥାନ୍ତି ଆଉ ତମେ ମୋ ଭଳି ବ୍ୟାକୁଳ ହେଇଥାନ୍ତ।
ତମକୁ ଭଲ ଲାଗିଥାନ୍ତା?
ହଁ, ବହୁତ ଭଲ ଲାଗିଥାନ୍ତା।
ଭଲ କଥା, ତାହେଲେ ମୁଁ ରାଧା ହେଇଯାଉଛି ଆଉ ତମେ କୃଷ୍ଣ ହେଇଯାଅ।
ଆଚ୍ଛା ହଉ, ଏବେ ତମେ ରାଧା ହେଇଯାଅ।
ଆସରେ କହ୍ନେଇ ହାତେ ଦେବି ସଜେଇ, ହେ ମୁରଲୀଧର, ହେ ରଙ୍ଗଧର, ଗୋପ କୁମାର, ଲହୁଣୀ ଚୋର, ମୋ ମନକୁ ତମେ ନେଇଛ ତ ବାନ୍ଧି, ଘାଗରା ପିନ୍ଧିବି ଆଜି କହ୍ନେଇ ଦେବୀରେ ସଜେଇ। ମୋହନ ଚିତ୍ତ ଚୋର ରସିକ ଅଙ୍ଗବାସ ଆଜି ଦେବୀ ମୁଁ ପିନ୍ଧାଇ, ଭୋଗୁଥିବ ପୀଡ଼ା ହସୁଥିବି ମୁହିଁ ଦେବୀରେ ସଜେଇ। ଆସରେ କହ୍ନେଇ
ପ୍ରେମ ଲୀଳାର ଚରମ ସୀମା ମହାରାସରେ ଯାଇ ଲୀନ ହୁଏ। ମହାରାସ ପ୍ରକୃତରେ ଆତ୍ମାମାନଙ୍କ ସହିତ ପରମାତ୍ମାଙ୍କ ମିଳନର ଏକ ମହାନ ଉତ୍ସବ।
କାହ୍ନୁରେ ପ୍ରେମ ପରଶ ଦେ, ଚରଣର ଦାସୀ ତୁ କରିଦେ।
ଗୋପୀ ତୁ ଲାଜ ତ ଛାଡ଼ିଦେ, ମାଗୁଛି ପ୍ରେମର ଭିକ ଦେ।
କାହ୍ନୁରେ ପ୍ରେମ ପରଶ ଦେ, ଚରଣର ଦାସୀ ତୁ କରିଦେ। ଶୁଣିଲି ଯେବେ ମୁରଲୀ ସ୍ୱନ, ଭୁଲିଗଲି ମୁଁ ଲାଜ ସରମ। ତୁ ତ ମୋର ଜୀବନ ପ୍ରାଣ, କରିଛୁ ସବୁ କିଛି ସମର୍ପଣ।
ଏମିତି ମାୟା କରିଛ ତମେ, ବାନ୍ଧିଦେଲ ମତେ ମାୟା ବନ୍ଧନେ। କିଏ ରମାପତି କିଏ ଈଶ୍ୱର, ମୁଁ ତ ସେଇ ଗୋପର ଗୋପାଳ।
ଗୋପାଳ ତୋ ପ୍ରୀତି ପରଶ ଦେ, ଜୀବନ ଧନ୍ୟ ତୁ କରିଦେ।
ଆତ୍ମା ପରମାତ୍ମାର ମିଳନର ମଧୁମାସଏ,
ଏହି ମହାରାସରେ, ଏହି ମହାରାସରେ,
ଓ ମଧୁବନର ସ୍ୱାମୀ ଭକ୍ତଙ୍କ ଦାସରେ,
ଏହି ମହାରାସରେ, ଏହି ମହାରାସରେ,
କୃଷ୍ଣ କମଳ ହେଲେ ରାଧା ତା ସୁବାସରେ।
ଏହି ମହାରାସରେ, ଏହି ମହାରାସରେ,
ଓ ଏହି ଲୀଳା ଦେଖିବାକୁ ଯୁଗ ଯୁଗର ଶୋଷରେ।
ଏହି ମହାରାସରେ, ଏହି ମହାରାସରେ।
ଯେମିତି ପ୍ରତ୍ୟେକ ଆତ୍ମାକୁ ତାର ନିଜ କଳ୍ପନାର ପରମାତ୍ମା ମିଳିଥାଏ, ଠିକ୍ ସେମିତି ମହାରାସରେ ପ୍ରତ୍ୟେକ ଗୋପୀଙ୍କୁ ସେମାନଙ୍କର ନିଜ ନିଜର କୃଷ୍ଣ ମିଳିଗଲେ। ଏ ମିଳନ ମହୋତ୍ସବ ହିଁ ପ୍ରେମର ପରାକାଷ୍ଠା। ଯେମିତି ଭକ୍ତିର ଚରମ ସୀମାରେ ପହଞ୍ଚି ପ୍ରେମର ପ୍ରାପ୍ତି ହୋଇଥାଏ, ସେମିତି ପ୍ରେମର ଚରମ ସୀମାକୁ ସ୍ପର୍ଶ କରି ଏହି ମିଳନ ମହୋତ୍ସବର ପରମାନନ୍ଦ ପ୍ରାପ୍ତି ହୋଇଥାଏ। ସେ ପରମାନନ୍ଦକୁ ପ୍ରାପ୍ତ କରିବା ପରେ ଆଉ ପାଇବାକୁ କିଛି ବାକି ରହେ ନାହିଁ। ଆଉ ଯେଉଁଠାରୁ ପାଇବାକୁ କିଛି ବାକି ରହେନି, ସେଇଠୁ ହରେଇବା ଆରମ୍ଭ ହୁଏ। ଯେଉଁଠି ମିଳନ ସମାପ୍ତ ହୁଏ, ସେଇଠାରୁ ବିରହ ଏବଂ ବିଚ୍ଛେଦ ଆରମ୍ଭ ହୋଇଯାଏ। ଏହା ହିଁ କାଳଚକ୍ରର ନିୟମ। ସୁଖ ଏବଂ ଦୁଃଖ, ମିଳନ ଏବଂ ବିରହ, ହସ ଏବଂ ଲୁହ ସର୍ବଦା ପରସ୍ପରକୁ ଅନୁସରଣ କରିଥାନ୍ତି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ପୁଣି ଦୁଃଖ, ପୁଣି ସୁଖ। ଏମିତି ଲାଗୁଛି କାଳର ଗୋଟିଏ ସୋପାନରେ ଦୁଃଖ ହେଲେ ଅନ୍ୟ ସୋପାନରେ ସୁଖ। ପ୍ରଥମେ ସୁଖର ଗତି ଅଗ୍ରସର ହୁଏ, ତାପରେ ଦୁଃଖର ଗତି। ଏହା ହିଁ ସମୟର ନିୟମ। ଆଉ ସମୟର ଗତି କେବେ ବି ଅଟକି ଯାଏନି। ଆଉ ଏହା ହିଁ ମର୍ତ୍ତ୍ୟଲୋକର ଅଟଳ ସତ୍ୟ।
ମୁରଲି ସୋନରେ ସାରା ସଂସାର ରସରେ, ଓ ଆଧ୍ୟାତ୍ମିକ ଚେତନାର ପରମ ବିକାଶରେ।
ଏହି ନିୟମ ଅନୁସାରେ ଯେତେବେଳେ ମହାରାସ ଦ୍ୱାରା ପ୍ରେମୀମାନଙ୍କର ମିଳନ ଆନନ୍ଦର ଚରମ ସୀମାକୁ ସ୍ପର୍ଶ କଲା, ସେଇଠୁ ସେମାନଙ୍କ ବିରହର ମୁହୂର୍ତ୍ତ ବି ଆରମ୍ଭ ହୋଇଗଲା। ଅନ୍ତତଃ କୃଷ୍ଣଙ୍କୁ ଗୋକୁଳ ତ୍ୟାଗ କରି ଯିବାକୁ ହେଲା। ରାଧା ଏବଂ କୃଷ୍ଣଙ୍କର ବିଚ୍ଛେଦ କାହାଣୀ ବହୁତ କଷ୍ଟଦାୟକ।
ଦେଖ, ମୁଁ ଆସିଗଲି। କୁହ, କ'ଣ କହିବାର ଅଛି?
କହିବାର କିଛି ନାହିଁ, ବାସ୍ ତମଠାରୁ ଯିବାକୁ ଆଜ୍ଞା ନେବାକୁ ଆସିଛି।
ଆଜ୍ଞା ନେବାକୁ ଆସିଛ ନା ମୋଠୁ ମୋ ପ୍ରାଣ ନେବାକୁ?
ରାଧେ, ପ୍ରାଣ ଆମ ଦୁହିଁଙ୍କର ଅଭିନ୍ନ, କେବଳ ଶରୀର ଦୁଇଟା ଭିନ୍ନ। ଏ ବିଚ୍ଛେଦ କେବଳ ଦୁଇଟି ଶରୀରର।
କିନ୍ତୁ ବିଚ୍ଛେଦ ପରେ ମୋର ଯେ କି ଦଶା ହବ।
ସେ କଥା ଭାବିଛ?
ଭାବିଛି, କିନ୍ତୁ ଯାହା ନିର୍ଦ୍ଧାରିତ ହୋଇସାରିଛି ସେ ଲୀଳା ମୋତେ କରିବାକୁ ହିଁ ହେବ। ଯେଉଁ କାର୍ଯ୍ୟ କରିବାର ଦାୟିତ୍ୱ ଗ୍ରହଣ କରିଛି ସେ କର୍ତ୍ତବ୍ୟ ମୋତେ ପୂର୍ଣ୍ଣ କରିବାକୁ ହିଁ ହେବ। ସେ କଥା ତ ତମେ ଜାଣ।
ହଁ, ଜାଣିଛି ଯେ ତମକୁ ତମ ଲୀଳା, ତମ କର୍ତ୍ତବ୍ୟ ରାଧାଠାରୁ ବି ଅଧିକ ପ୍ରିୟ। କିନ୍ତୁ ତମେ ଏକଥା ଜାଣିନ ଯେ ରାଧାକୁ ତମଠୁ ବଳି ପ୍ରିୟ ଆଉ କିଛି ବି ନାହିଁ। ତା ପାଇଁ ତ ଆଉ ଦ୍ୱିତୀୟ ଭାବନା ହିଁ ନାହିଁ। ରାଧାର ସମସ୍ତ କର୍ତ୍ତବ୍ୟ, ସମସ୍ତ କାର୍ଯ୍ୟ, ତାର ସବୁ ଆଶା ଆକାଂକ୍ଷା, ତାର ସମସ୍ତ ପୂଜା ଅର୍ଚ୍ଚନା ଏସବୁ କୃଷ୍ଣଙ୍କ ପାଦ ତଳେ ସମର୍ପିତ। ସେ ପାଦ ପଦ୍ମକୁ ତମେ ମୋ ଠାରୁ ଦୂରକୁ ନେଇଗଲେ ଲାଗିବ ଯେମିତି ଯଜ୍ଞ ପରେ ଯଜ୍ଞ କୁଣ୍ଡରେ ଅର୍ଦ୍ଧଦଗ୍ଧ କାଷ୍ଠର ଅବଶିଷ୍ଟାଂଶ ରହିଯାଏ, ଠିକ୍ ସେମିତି ତମେ ଚାଲିଯିବା ପରେ ବୃନ୍ଦାବନରେ କେବଳ ରାଧାର ଭସ୍ମ ହିଁ ରହିଯିବ। ଯିବା ପୂର୍ବରୁ ମୋତେ ଦୁଇଟି ବଚନ ଦେଇଯାଅ।
କୁହ।
ପ୍ରଥମତଃ, କେବଳ ସ୍ୱପ୍ନରେ ନୁହଁ, ଯେପର୍ଯ୍ୟନ୍ତ ମୁଁ ପୃଥିବୀରେ ଥିବି ମୋ ହୃଦୟରେ ପ୍ରତିକ୍ଷଣ କେବଳ ତମେ ବାସ କରିବ।
ଆଉ ଦ୍ୱିତୀୟଟା?
ଦ୍ୱିତୀୟତଃ, ମୁଁ ଏ ପୃଥିବୀ ଛାଡ଼ିବା ପୂର୍ବରୁ ମୋତେ ପୁଣି ଥରେ ତମ ଚରଣ ଧୂଳି ପ୍ରାପ୍ତ ହବ।
ମୁଁ ବଚନ ଦଉଛି, କିନ୍ତୁ ତମଠାରୁ ବି ଏକ ବଚନ ଚାହେଁ।
ଆଜ୍ଞା।
ତମେ ଲୁହ ଗଡ଼େଇବନି।
ବହୁତ କଷ୍ଟ।
ରାଧେ, ତମର ବୁନ୍ଦାଏ ବି ଅଶ୍ରୁ ମୋ କର୍ମପଥରେ ମୋ ସାମ୍ନାରେ ଦଣ୍ଡାୟମାନ ହୋଇ ମୋର ପଥରୋଧ କରିପାରେ। ସେଥିପାଇଁ ବଚନ ଦିଅ।
ଆଉ ଏ ଅଶ୍ରୁ ଝରିବନି, ମୁଁ ବଚନ ଦଉଛି।